ଆମେ ଆସିଛୁ 10 ଦଫା ଦାବି ନେଇକି ମୋହନ ମାଝିକି ଭେଟିବୁ। ଆମକୁ 1000 ଟଙ୍କା ସେ ଘୋଷଣା କରିଥିଲେ, ଯେଉଁ ଦିନରୁ ଘୋଷଣା କରିଥିଲେ ଏତେ ପର୍ଯ୍ୟନ୍ତ ଆମେ ସେଥିରେ ସନ୍ତୁଷ୍ଟ ନୁହେଁ। କାହିଁକି ନା ଏ ସ୍କିମ୍ ହେଉଛି କେନ୍ଦ୍ର ସରକାରଙ୍କର। କେନ୍ଦ୍ର ସରକାର ମାତ୍ର 600 ଟଙ୍କା ଦେଇଛନ୍ତି। ଯିଏ ରାଜ୍ୟରେ ଅଛନ୍ତି ସେ କେନ୍ଦ୍ରରେ ଅଛନ୍ତି। ତେଣୁ କେନ୍ଦ୍ର ଯେତିକି ତାଙ୍କର ପ୍ରାପ୍ୟ ଆମର ଦେବା କଥା ତୁରନ୍ତ ଦିଆଯାଉ ଏବଂ 1000 ଟଙ୍କା ବର୍ଦ୍ଧିତ ଯେ ଘୋଷଣା କରିଛନ୍ତି ତାଙ୍କୁ 5000 ଟଙ୍କାକୁ ବୃଦ୍ଧି କରନ୍ତୁ। ଆମର ଦାବି ରହୁଛି ଯେଉଁ ଅଙ୍ଗନବାଡ଼ି ଆଶା କର୍ମୀ ଯେତିକି ଦରମା ନେଉଛନ୍ତି ଆମକୁ ସେତିକି ବି ଅନରିୟମ ଦିଅନ୍ତୁ। ଆଉ ରହିଲା ସ୍କୁଲରେ ଯେଉଁ କାମ କରୁଛେ, ସ୍କୁଲରେ ସରକାରୀ ମାନ୍ୟତା, ପ୍ରୋଭିଡେଣ୍ଟ ଫଣ୍ଡ, ESI, ସର୍ବନିମ୍ନ ମଜୁରୀ ଆମର 26,000 ଟଙ୍କା ଏବଂ ଯେଉଁ ଶ୍ରମ କୋଡ୍ ବାତିଲ କରିଛନ୍ତି ସେଥିରେ ଆମର ପାଚିକାମାନଙ୍କର କଥା କିଛି ବି ନାହିଁ। ଆମେ ଶ୍ରମିକର ମାନ୍ୟତା ପାଇପାରୁନୁ, କାହିଁକିନା 9:30ରୁ ଯାଉଛୁ, ଦିନ 3ଟା ହେଲେ ସ୍କୁଲକୁ ଫେରୁଛୁ। ଆପଣମାନେ କହିଲେ ପିଲାଙ୍କୁ ରୋଷେଇ କରିଦେବୁ, ପାଇଖାନା ଉଳେଇବୁ, ସ୍କୁଲ ଉଳେଇବୁ, ମାଷ୍ଟରକୁ ଖାଇବାକୁ ଦେବୁ, କିନ୍ତୁ ପାଚିକାର ଖାଇବାର ନାହିଁ। ପାଚିକାର ଇନ୍ସୁରାନ୍ସ ନିଆଁ ପାଣିଲେ ଆମେ କାମ କରୁଛୁ, ESI ନାହିଁ, ଡ୍ରେସ୍ କୋଡ଼୍ ନାହିଁ। 2 ଖଣ୍ଡ ଶାଢ଼ୀ ନବୀନ ସରକାର 500 ଟଙ୍କା ଦେଇଥିଲେ, କେବେଠୁ ଗଲାନି, ଏପର୍ଯ୍ୟନ୍ତ ନାହିଁ। ତେଣୁ ସୁଭଦ୍ରା ଯୋଜନା ଦେଲେ, ବହୁତ କିଛି ବି ଭଲ କାମ ସେ କରୁଛନ୍ତି, କିନ୍ତୁ ପାଚିକାକୁ ଟିକେ ଶୁଭ ଦୃଷ୍ଟି ଦିଅନ୍ତୁ। ଏ ସ୍କିମ୍ ତ ହେଉଛି ତାଙ୍କର ନା। ଆଉ ମଧ୍ୟାହ୍ନ ଭୋଜନକୁ ଘରୋଇକରଣ ବନ୍ଦ କରନ୍ତୁ। PM ପୋଷଣରେ ଯେ ଅନ୍ତର୍ଭୁକ୍ତ କଲେ, ଟ୍ରେନିଂ ଦେଲେ, ଟ୍ରେନିଂ ପଇସା ବି ପାଚିକା ପାଇନାହାନ୍ତି। ତେଣୁ ଯେମିତି ନିଷ୍ଠାପର ଭାବେ ପାଚିକାମାନେ ରୋଷେଇ କରି ପିଲାଙ୍କୁ ଦେଉଛନ୍ତି, ଦେଶର ଭବିଷ୍ୟତ, ସେମିତି ନବମ ଦଶମ ଶ୍ରେଣୀ ଯେ ଅନ୍ତର୍ଭୁକ୍ତ ହେଲା, ଛଟେଇ ପାଚିକାକୁ ନିୟୋଜିତ କରନ୍ତୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକ୍ନିକ୍ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।